ଆଳୁର ରେସିପି ତ ଆପଣମାନେ ବହୁତ ଖାଇଥିବେ। ୟା ପୂର୍ବରୁ ମଧ୍ୟ ମୁଁ ଗୋଟେ ଜିରା ଆଳୁର ରେସିପି ସେୟାର କରିଥିଲି। ଆଜି ମଧ୍ୟ ଆଳୁର ଆଉ ଗୋଟେ ନୂଆ ରେସିପିକୁ ନେଇକି ଆସିଛି ମୁଁ। ସେଥିପାଇଁ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି, ଭିଡ଼ିଓକୁ ଫୁଲ୍ ଦେଖିବେ, ସବୁ ଟିପ୍ସ ପାଇଯିବେ। Hey friends, welcome back to my channel. ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠି ନେଇଯାଇଛି କିଛି ମିଡ଼ିୟମ୍ ସାଇଜ୍ର ଆଳୁ। ଆଳୁର ସବୁ ଚୋପା ଛଡ଼େଇ ଦେଇଛି ଆଉ ତାକୁ ଧୋଇକି ତାକୁ କମ୍ପ୍ଲିଟଲି ଶୁଖେଇ ଦେଇଛି, ମାନେ ଗୋଟେ କପଡ଼ାରେ ହାଲକା ପୋଛି ଦେଇଛି, ଯେମିତିକି ସେଥିରେ ବିଲକୁଲ ବି ପାଣି ରହିବନି। ଏବେ ଏଇ ସବୁ ଆଳୁରେ ଗୋଟେ ହୋଲ୍ କରିବା, ଯେଉଁଟାକି ଆପଣ କମ୍ପ୍ଲିଟଲି ଆର ପାର ମଧ୍ୟ କରିପାରିବେ କିମ୍ବା ଗୋଟେ ସାଇଡ଼୍ ଛାଡ଼ି ମଧ୍ୟ ପାରିବେ। ଆଳୁରେ ହୋଲ୍ କରିବା ପାଇଁ ଆପଣ ଯେକୌଣସି ଗୋଟେ ପିଲର କିମ୍ବା ସ୍ପୁନ୍ର ପଛପଟ ସାହାଯ୍ୟରେ କରିପାରିବେ, ସେଇଟା ବହୁତ ଇଜିଲି ମଧ୍ୟ ହେଇଯିବ। ଦେଖିପାରୁଥିବେ, ମୁଁ ଏଠି ପିଲର ୟୁଜ୍ କରିଛି ଆଉ ପୁରା ହାଲକା ହାଲକା କରୁଛି, ଯେମିତିକି ଆଳୁଟା ବିଲକୁଲ ବି ଫାଟିବନି ଆଉ ପୁରା ହୋଲ୍ ସାଇଜ୍ରେ ହେଇଯିବ। ଦେଖିପାରୁଥିବେ, ଏଇଟା ଟିକେ ହାଲକା ହାଲକା ହୋଲ୍ ହେଇ ଆସିଲାଣି। ତାକୁ ବିଲକୁଲ ବି ପ୍ରେସର ଦେବେନି। ଏଇଠି କମ୍ପ୍ଲିଟଲି ମୁଁ ହୋଲ୍ କରିଦେଇଛି, କିନ୍ତୁ ଗୋଟେ ସାଇଡ଼୍ ସିଲ୍ ଅଛି। ଏଇ ସେମ୍ ପ୍ରୋସେସ୍ରେ ସବୁ ଆଳୁ ଗୁଡ଼ିକରେ ହୋଲ୍ କରିଦେବା। ମୁଁ ଏଇଠି ସବୁ ଆଳୁରେ ହୋଲ୍ କରିଦେଇଛି। ଦେଖିପାରୁଥିବେ, ଗୋଟେ ସାଇଡ଼୍ ଆର ପାର ହେଇଛି ଆଉ କିଛିଟା ଗୋଟେ ସାଇଡ଼୍ ସେମିତି ସିଲ୍ ମଧ୍ୟ ଅଛି। ଆପଣଙ୍କ ପାଇଁ ଯେଉଁଟା ଇଜି ହେବ, ଆପଣ ସେମିତି କରିପାରିବେ। ଏଇ ଯେଉଁ ଆଳୁ ଗୁଡ଼ିକ ଅଛି, ୟାକୁ ମଧ୍ୟ ଆମେ ଫୋପାଡ଼ିବାନି। ଆଳୁକୁ ଛାଣିବା ପାଇଁ ମୁଁ ଏଇଠି କଡ଼େଇରେ ତେଲ ଗରମ ହେବାକୁ ରଖିଦେଇଛି। ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଗରମ ହେବାକୁ ଦେଉଛି। ତା ଭିତରେ ଆମେ ବନେଇ ନେବା ଆମ ମସଲା। ଏଇଠି ମୁଁ ପ୍ୟାନ୍ରେ ନେଇଯାଇଛି 3ରୁ 4 ଚାମଚ ରିଫାଇନ୍ ଅଏଲ୍। ଆପଣ ଏହାକୁ ବଟରରେ ମଧ୍ୟ କରିପାରିବେ। ଏଇଠି ତେଲ ଗରମ ହେଇଗଲା ପରେ ମୁଁ ସେଇଥିରେ ଗୋଟେ ତେଜପତ୍ର ଦେଇଦେଉଛି, ଅଳ୍ପ କିଛି ଗୋଟା ଜିରା, 2ରୁ 3ଟା ଗୁଜୁରାତି, ଗୋଟେ ବଡ଼ ଅଳେଇଚ, ଡାଲଚିନି, ଲବଙ୍ଗ ଏସବୁ ଦେଇକି ଭଲ ଭାବରେ ଭାଜି ନେଉଛି। ଆଉ ସେଇଥିରେ ଆଡ଼୍ କରିଦେଉଛି ଗୋଟେ ପିଆଜ, ଯାହାକୁ କି ମୁଁ ବଡ଼ ସାଇଜ୍ କରି କାଟି ଦେଇଛି, 1 ଇଞ୍ଚର ଅଦା ରସୁଣ। ଆଉ ଏଇଠି ମୁଁ ନେଇଯାଉଛି 2ରୁ 3 ଚାମଚ କାଜୁ ଆଉ ଆଲମଣ୍ଡକୁ ମୁଁ ଭଲ ଭାବରେ ଗୁଣ୍ଡ କରିଦେଇଥିଲି, ତାକୁ ମଧ୍ୟ ଏଥିରେ ଆଡ଼୍ କରିଦେଉଛି। ଏସବୁକୁ ଟିକେ ଗୋଳେଇ ନେଉଛି। ଏଇଥିରେ ଦେଇଦେଉଛି ଅଳ୍ପ ଟିକେ ଲୁଣ ଆଉ କଲର୍ ପାଇଁ ଅଳ୍ପ ଟିକେ ହଳଦୀ। ଏସବୁକୁ ଭଲ ଭାବରେ 4ରୁ 5 ମିନିଟ୍ ଯାଏଁ ଲୋ ଫ୍ଲେମ୍ରେ ଭାଜି ନେବା। ଏବେ ଏଇ ମସଲାରେ ମୁଁ ହାଫ୍ କପ୍ର ପାଣି ମଧ୍ୟ ଆଡ଼୍ କରିଦେଉଛି। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଏଇଠି ଆମର ତେଲ ପୁରା ଭଲ ଭାବରେ ଗରମ ହେଇଯାଇଛି। ଏବେ ଏଥିରେ ଆଳୁକୁ ଛାଣି ନେବା। ମୁଁ ଏଇଠି ଫ୍ଲେମ୍କୁ ପୁରା ଲୋ ରଖିଛି। ଏଇଠି କ୍ୱେଶ୍ଚିନ୍ ହେଉଛି, ତେଲ କେତେ ଗରମ ହେବା ଦରକାର? ତେଲ ପ୍ରଥମେ ପୁରା ହାଇ ଟେମ୍ପରେଚର ଗରମ ହେବା ଦରକାର, ତାପରେ ପୁରା ଲୋ ଫ୍ଲେମ୍ରେ, ଯେମିତିକି ଆଳୁ ଗୁଡ଼ିକ ପୁରା ଭଲ ଭାବରେ ଭାଜି ହେବ ଆଉ କ୍ରିସ୍ପି ମଧ୍ୟ ରହିବ। ଆଳୁ ଯେମିତି ଭାଜି ହେଉଥିବ, ସେମିତି ବବଲ୍ସ ମଧ୍ୟ ଆସିବା କମିଯିବ। ଧୀରେ ଧୀରେ ଆଳୁର କଲର୍ ମଧ୍ୟ ଚେଞ୍ଜ ହେଇଯିବ। ଏଇଠି ଦେଖିପାରୁଥିବେ, 5ରୁ 6 ମିନିଟ୍ ପରେ ଆଳୁର କଲର୍ ପୁରା ଚେଞ୍ଜ ହେଇଯାଇଛି ଆଉ ଆଳୁ ଆମର ଭଲ ଭାବରେ ସିଝି ମଧ୍ୟ ଯାଇଛି। ଏବେ ଆମେ ଏହାକୁ ତେଲରୁ କାଢ଼ି ନେବା। ଏଇ ଆଳୁ ଭିତରୁ ଯେଉଁ ଆଳୁ ବାହାରିଥିଲା, ଏଇଠି ତାକୁ ମଧ୍ୟ ଛାଣି ନେଉଛି ମୁଁ। ଆପଣ ଚାହିଁଲେ ତାକୁ ନର୍ମାଲି ସିଝେଇ ମଧ୍ୟ ପାରିବେ, କିନ୍ତୁ ଛାଣିଲେ ତା ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ସେଥିପାଇଁ ମୁଁ ଏଇଠି ସବୁକୁ ଫ୍ରାଏ କରିନେଉଛି। ଯଦି ଆପଣ ବେଶୀ ଅଏଲି କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ଆକୁ ନର୍ମାଲି ସିଝେଇ ନେବେ। ଏଠି ଦେଖିପାରୁଥିବେ, ଆଳୁ ମଧ୍ୟ ଆମର ପୁରା ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ଆଳୁକୁ ମଧ୍ୟ ବାହାର କରିନେବା। ଏବେ ମୁଁ ସେଇ ଆଳୁ ଯେଉଁ ଫ୍ରାଏ କରିଥିଲି, ତାକୁ ନେଇଯାଉଛି। ସେଇଥିରେ ଆଡ଼୍ କରିଦେଉଛି 100ରୁ 150 ଗ୍ରାମର ପନିର ଆଉ ଏସବୁକୁ ଭଲ ଭାବରେ ମିଶାଇ ନେଉଛି। ଏବେ ଏଥିରେ ମୁଁ ଆଡ଼୍ କରିଦେଉଛି କିଛି କିସମିସ୍, ଅଳ୍ପ ଟିକେ କଞ୍ଚା ଲଙ୍କା, ତାକୁ ମଧ୍ୟ ମୁଁ ପୁରା ଚପ୍ କରି କାଟି ଦେଇଥିଲି, ଅଳ୍ପ ଟିକେ ଲୁଣ ଆଉ ଅଳ୍ପ ଟିକେ ଭଜା ଜିରା ଗୁଣ୍ଡ। ଟିକେ ଚଟପଟା ଟେଷ୍ଟ ପାଇଁ ମୁଁ ଏଠି ଚାଟ୍ ମସଲା ନେଇଛି ଆଉ ଅଳ୍ପ ଟିକେ ଧନିଆ ପତ୍ରକୁ ପୁରା ଚପ୍ କରି କାଟି ଦେଇଛି। ଏସବୁକୁ ଭଲ ଭାବରେ ମିଶାଇ ନେଉଛି। ଆପଣ ଚାହିଁଲେ ୟାକୁ ଭାଜି ମଧ୍ୟ ପାରିବେ ପୁଣି ଥରେ, କିନ୍ତୁ ମୁଁ ୟାକୁ ଡାଇରେକ୍ଟଲି ଏମିତି ୟୁଜ୍ କରିବି। ଏବେ ନେକ୍ସଟ ଷ୍ଟେପ୍ ହେଉଛି, ଆମେ ଯେଉଁ ଆଳୁକୁ ଭାଜିକି ରଖିଥିଲେ, ମାନେ ଫ୍ରାଏ କରି ରଖିଥିଲେ, ସେଇଥିରେ ଏଇ ଷ୍ଟଫିଂକୁ ଦେବା। ଆଳୁ ଭିତରେ ଯେତିକି ଷ୍ଟଫିଂ ରହିବ, ସେତିକି ହିଁ ଦେବା। ବିଲକୁଲ ବି ଏକ୍ସଟ୍ରା ପ୍ରେସ୍ କରିକି ଆଡ଼୍ କରିବାନି। ଯଦି ଏକ୍ସଟ୍ରା ପ୍ରେସ୍ କରିକି ଆଡ଼୍ କରିବା, ତାହେଲେ ଆଳୁଟା ଫାଟିବାର ଚାନ୍ସ ଥାଏ। ଏଇଠି ସବୁଠୁ ବଡ଼ ଟିପ୍ସ ହେଉଛି, ଆଳୁକୁ ଫ୍ରାଏ କରିସାରିଲା ପରେ ଆଳୁ ପୁରା କମ୍ପ୍ଲିଟଲି ଥଣ୍ଡା ଥିବା ଦରକାର। ତାପରେ ହିଁ ଆମେ ସେଇଥିରେ ଏଇ ଆଳୁ ଆଉ ପନିରର ମସଲାକୁ ଆଡ଼୍ କରିବା। ଏଇ ସେମ୍ ପ୍ରୋସେସ୍ରେ ମୁଁ ସବୁ ଆଳୁରେ ଆମର ଆଳୁ ଆଉ ପନିର ମସଲାକୁ ଆଡ଼୍ କରିଦେଉଛି, ପୁରା ହାଲକା ହାଲକା ହାତରେ, ଆଉ ବିଲକୁଲ ବି ଆମକୁ ପ୍ରେସ୍ କରିବାର ନାହିଁ। ଦେଖିଲେ କେତେ ଇଜିଲି ହେଇଯାଉଛି। ଏଇଠି ସବୁ ଆଳୁ ଆମର ରେଡ଼ି ହେଇଗଲା ଷ୍ଟଫିଂ ସହିତ। ଦେଖାଯାଉଛି ନା କେତେ ବଢ଼ିଆ? ଆପଣ ୟାକୁ ଡାଇରେକ୍ଟଲି ଏମିତି ମଧ୍ୟ ଖାଇପାରିବେ, କିନ୍ତୁ ଆମେ ୟାର ତରକାରୀ ବନେଇ ନେବା। ସେଥିପାଇଁ ଭାଜି ଯେଉଁ ମସଲା ରଖିଥିଲେ, ତାକୁ ମୁଁ କମ୍ପ୍ଲିଟଲି ଥଣ୍ଡା ହେଇଗଲା ପରେ ବାଟି ଦେଇଛି। ଏବେ ପ୍ୟାନ୍ରେ ଅଳ୍ପ ଟିକେ ତେଲ ନେଇକି ସେଇ ମସଲାକୁ ଆଡ଼୍ କରିଦେଉଛି। ଲୋ ଫ୍ଲେମ୍ରେ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଏବେ ଏଥିରେ କଲର୍ ପାଇଁ ମୁଁ ଆଡ଼୍ କରିଦେଉଛି କିଛି କାଶ୍ମୀର ଲଙ୍କା ଗୁଣ୍ଡ। ତାପରେ ଉପରେ ଦେଇଦେଉଛି ମୁଁ କିଛି ଅଳ୍ପ ମେଥି ପତ୍ର। ଏସବୁକୁ ଭଲ ଭାବରେ ମୁଁ ଏଠି ଗୋଳେଇ ନେଉଛି। ମେଥି ପତ୍ର ପଡ଼ିଲା ପରେ ଏହା ବାସ୍ନା ବହୁତ ବଢ଼ିଆ ଆସୁଛି। ଏଇଥିରେ ମୁଁ ଆଡ଼୍ କରିଦେଉଛି ହାଫ୍ ଚାମଚ ସୁଗର। ଆପଣ ଚାହିଁଲେ ଚିନିକୁ ସ୍କିପ୍ ମଧ୍ୟ କରିପାରିବେ। ଚିନି ପକାଇଲେ ଏଥିରେ ହାଲକା ଯେଉଁ ମିଠାସ ଆସେ, ସେଇଟା ବହୁତ ବଢ଼ିଆ ଟେଷ୍ଟ ଆସେ। ସେଥିପାଇଁ ମୁଁ ଏଥିରେ ଚିନି ଆଡ଼୍ କରିଛି।
ଏଇଠି ଆମର ମସଲା ମଧ୍ୟ କମ୍ପ୍ଲିଟଲି ରେଡ଼ି ହେଇଗଲା। ଏବେ ଆକୁ କରିବା ପ୍ଲେଟିଂ। ଗୋଟେ ପ୍ଲେଟ୍ରେ ମୁଁ ଡାଇରେକ୍ଟଲି ମସଲା ନେଇଯାଉଛି। ସେଇଥିରେ ଆଳୁକୁ ମଧ୍ୟ କାଟି ଦେଇଛି, ତାକୁ ମଧ୍ୟ ରଖିଦେଉଛି। ଦେଖାଯାଉଛି ନା କେତେ ଟେମ୍ପଟିଂ, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର। କମ୍ପ୍ଲିଟ୍ ହେଇଗଲା ଆମର ଆଳୁର ଷ୍ଟଫ୍ ବାଲା ରେସିପି। ଗରମା ଗରମ ପରଟା କିମ୍ବା ନାନ୍ ରେସିପି ସହିତ ସର୍ଭ କରିବେ, ତାର ଟେଷ୍ଟ ବହୁତ ବଢ଼ିଆ ଆସିବ। ନାନ୍ ବନେଇବାର ରେସିପି ମଧ୍ୟ ଆପଣ ଡିସ୍କ୍ରିପ୍ସନ୍ ବକ୍ସରେ ପାଇଯିବେ ତାର ଲିଙ୍କ୍, ତାକୁ ମଧ୍ୟ ନିଶ୍ଚୟ ଟ୍ରାଏ କରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆପଣ ସବୁ ନୋଟିଫିକେସନ୍ ପାଇପାରିବେ। Thank you.